Hi friends, welcome back to my channel Village View. ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଭିଲେଜ୍ ଭ୍ୟୁକୁ। ମୁଁ ଆଜି ଆପଣମାନଙ୍କୁ ମୋଟି ଶାଗର ତରକାରୀ ଦେଖେଇବି। ସେଥିପାଇଁ ମୁଁ ମୋଟି ଶାଗ ଧୋଇ ଧାଇ ସଫା କରି ନେଇଛି ଆଉ ବାଇଗଣ, ଆଳୁ, ଟମାଟୋ ତାକୁ ସବୁ କାଟି ନେଇଛି। ତ ଏବେ ମୁଁ କଡ଼େଇରେ ତେଲ ଗରମ କରିସାରିଲିଣି। ତ ବାଇଗଣ ଆଳୁକୁ ଆମେ ଏବେ ଭାଜିବା ତେଲରେ ଭଲସେ। ତାପରେ ଆମେ ମୋଟି ଶାଗକୁ ପ୍ରିପେୟାର କରିବା। ମୋଟି ଶାଗ ଏଇଟା ଗୋଟେ ଗାଁରେ ମିଳୁଥିବା ଶାଗ। ମୁଁ ଜାଣିନି ଏଇଟା ସବୁ ଏରିଆରେ ମିଳେ କି ନାହିଁ। ବାକି ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏଇଟା ବଜାରରେ ବିକ୍ରି ହୁଏ କି ନାହିଁ, ସେଇଟା ବି ମୁଁ ଜାଣିନି। କିନ୍ତୁ ଏଇଟାର ପ୍ରିପେୟାରଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନଙ୍କ ପାଖରେ ଏଇ ଶାଗ ଥିବ, ସେମାନେ ଏଇଭଳି ଭାବେ ପ୍ରିପେୟାର କରିପାରିବେ। ତ ବାଇଗଣ ଆଳୁକୁ ଆମେ ଭାଜି ନେବା ଭିତରେ ମୋର ଆପଣଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିଦେବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣମାନେ ଟିକେ ମୋଟିଭେଟ୍ କରନ୍ତୁ। ମୋଟିଭେଟ୍ ହେଲେ ବହୁତ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଗକୁ ନେଇ ଆସିବି। ତ ବାଇଗଣ ଆଳୁ ଭଜା ହେଇଯାଇଛି ଏବେ। ତ ଏବେ ମୁଁ କଡ଼େଇରେ ଅଳ୍ପ ତେଲ ନେଇ ସେଥିରେ ପଞ୍ଚ ଫୁଟଣ ଆଡ଼୍ କରିଛି। ତାପରେ ଆମେ ମସଲା ଆଡ଼୍ କରିବା। ତ ମସଲା ପାଇଁ ମୁଁ ନେଇଥିଲି ସୋରିଷ, ରସୁଣ, ପିଆଜ ର ପେଷ୍ଟ। ଆପଣମାନେ ଅଦା ୟୁଜ୍ କରିବେନି ଶାଗରେ, ପିଆଜ, ସୋରିଷ ମସଲା ଦେଲେ ଭଲ ଲାଗିବ। ତ ଏଇଟା ମୁଁ ମାଛ ପକାଇ କରିଛି, କଣ୍ଟିଆ ମାଛ ସହିତ। ତ ଦେଖନ୍ତୁ ଆପଣମାନେ, ମୁଁ ଏବେ ଗ୍ରାଇଣ୍ଡର ଜାର୍ରେ ମସଲା ଯେଉଁ ଲାଗିଥିଲା, ସେଥିରେ ପାଣି ଦେଇଦେଇ ଟିକେ ଧୋଇକିରି ପକାଇଦେଲି। ଏବେ ସେଥିରେ ମୁଁ ଟମାଟୋ ପକାଇଦେଲି, ଏଥିପାଇଁ ଯେ ଟମାଟୋଟା ମସଲାର ପାଣି ସହିତ ସିଝିକି ସଫ୍ଟ ହେଇଯିବ। ତ ଏବେ ଆମେ ସେଥିରେ ମସଲା ଆଡ଼୍ କରିବା। ମୁଁ ଏବେ ହଳଦୀ ଗୁଣ୍ଡ ଆଡ଼୍ କରିଛି। ଏବେ ସେଥିରେ କିଛି ଲଙ୍କା ଗୁଣ୍ଡ ଦେଉଛି। ଲଙ୍କା ଗୁଣ୍ଡ ଆପଣମାନେ ଆପଣମାନଙ୍କ ସ୍ୱାଦ ହିସାବରେ ହିଁ ଦେବେ। ତ ଏବେ ସେଥିରେ ମୁଁ କିଛି ଲୁଣ ଆଡ଼୍ କରିଛି। ଲୁଣ ଆଉ ମସଲା ସବୁକୁ ମିଶାଇ ନେବା ଏବେ। ଏବେ ଆଉ କିଛି ବି କରିବାର ନାହିଁ, ଖାଲି ମସଲା ସହିତ ଆମେ ମୁଠି ଶାଗକୁ କଷିବା। ଫାଷ୍ଟ ଆମେ ମସଲାକୁ ଭଲସେ କଷି ନେବା, ତାପରେ ଆମେ ମୁଠି ଶାଗକୁ କଷିବା। ତ ଏବେ ମୁଁ ବାଇଗଣ ଆଉ ଆଳୁକୁ ପକାଇ କଷି ନେଉଛି। ମୋ ଭଏସ୍ଟା ଟିକେ ଖରାପ ଶୁଭୁଥିବ, କାହିଁକିନା ମୋତେ ବହୁତ ଥଣ୍ଡା ହେଇଯାଇଛି। ତ ଏବେ ମସଲା ଆଉ ବାଇଗଣ ଆଳୁକୁ କଷି ସାରିବା ପରେ ଆମେ କଷିବାକୁ ମୋତେ 5ରୁ 5 ମିନିଟ୍ ଲାଗିଥିଲା ପାଖାପାଖି। ତ ଫାଷ୍ଟ ଆମେ କଷି ନେବା। କଷି ନେଇ ସାରିବା ପରେ ମୁଁ ସେଥିରେ ମୁଠି ଶାଗ ଆଡ଼୍ କରିବି। ମୁଠି ଶାଗକୁ ବି ଆମେ ସେଥିରେ ମିଶାଇ କଷି ନେବା। ତାପରେ ଭଲସେ ସିଝେଇବା ବି ମୁଠି ଶାଗକୁ, ଧ୍ୟାନ ଦେବେ। ତ ଏବେ ମୁଁ ସେଥିରେ ମୁଠି ଶାଗ ପକାଉଛି। ମୁଠି ଶାଗରେ ଛୋଟ ଛୋଟ ଚେର ଥାଏ, ସେଗୁଡ଼ାକୁ ବାଛିବାକୁ ପଡ଼େ। ତାପରେ ତାକୁ ଧୋଇକିରି ତାକୁ କାଟିଛି ମୁଁ। କିଛି ଲୋକ କାଟନ୍ତିନି ତ କିଛି ଲୋକ କାଟି ନିଅନ୍ତି। ଆପଣମାନଙ୍କ ଶାଗ ଉପରେ ଡିପେଣ୍ଡ କରେ। ଶାଗ ଯଦି ନରମ ଥିବ, କଅଁଳିଆ ଥିବ, ତାହେଲେ ଆପଣଙ୍କୁ କାଟିବାକୁ ପଡ଼ିବନି। ଏଇଟା ଯେହେତୁ ଟିକେ ମୋଟା ହେଇଯାଇଥିଲା, ତ ସେଥିପାଇଁ ମୁଁ କାଟି ନେଇଛି। ତାପରେ ଆମେ ମସଲା ସହିତ ତାକୁ ସନ୍ତୁଳି ନେବା। ଶାଗରୁ ବି ପାଣି ବାହାରିବ। ଯଦି ଆପଣମାନଙ୍କ ପାଖରେ ସାରୁ ଥିବ, ତାହେଲେ ସାରୁ ଆ ଦେହରେ ବହୁତ ବହୁତ ଟେଷ୍ଟ ଲାଗିବ। ତ ସାରୁ ବି ଆପଣମାନେ ଆଡ଼୍ କରିବେ। ମୋ ପାଖରେ ସାରୁ ନଥିଲା, ତ ସେଥିପାଇଁ ମୁଁ ସାରୁ ଆଡ଼୍ କରିନି। ତ ଦେଖନ୍ତୁ, ଏବେ ମୁଁ ତାକୁ ଟିକେ ଘୋଡ଼େଇ ଦେବି। ଏମିତି କଷିକିରି କିଛି ସମୟ ମସଲା ଯେମିତି ଚାରିଆଡ଼େ ମିକ୍ସ ହେଇଯିବ। ତ କଷି ସାରିବା ପରେ ଆମେ ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ସାରିବା ପରେ ମୁଁ ପାଣି ଦେଇଥିଲି, ସେଇଟା ଭିଡ଼ିଓରେ ଆସିପାରିନି। ତ ଶାଗଟା ଯେହେତୁ ସିଝିବ, ଆଳୁ ବାଇଗଣ ବି ସିଝିବ, ତ ପାଣିଟା ଠିକ୍ ସେମିତି ଦେବେ। ଏଇଟା ଲାଷ୍ଟକୁ ଦେଖିବେ, ପୁରା ଏକଦମ ଶୁଖିଲା ଶୁଖିଲା ହେଇଯାଇଥିବ। ତ ଏବେ ଆମେ ତାକୁ ଘୋଡ଼େଇ ଦେବା। ମୁଁ ଏବେ ମାଛ ବି ପକାଇ ଦେଇଥିଲି। ଯେହେତୁ କଣ୍ଟିଆ ମାଛ ଥିଲା ନା, ତ ତାକୁ ସିଝିବା ପାଇଁ ଟାଇମ୍ ଲାଗିବ, ତ ସେଥିପାଇଁ ମୁଁ ମାଛକୁ ବି ପକାଇ ଦେଇଥିଲି। ତ ମୁଁ ଏଥିରେ ମାଛ ଘାଣ୍ଟି ନଥିଲି।
କିଛି ଲୋକ ମାଛ ଘାଣ୍ଟି ବି ଦିଅନ୍ତି। ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ କେମିତି ଖାଇବେ। ଯେହେତୁ ମୋର ଛୋଟ ଛୁଆଟା ଅଛି, ସେ ଖାଇବ, ତ ସେଥିପାଇଁ ମୁଁ ମାଛ ଘାଣ୍ଟି ନଥିଲି। ତ ଚାଲନ୍ତୁ, ଏବେ ଆମେ ଆକୁ ଘୋଡ଼େଇ ଦେବା। ଠିକ୍ 10 ମିନିଟ୍ ପରେ ଆମେ ଦେଖିବା, ଏଇଟା ଆମର ପୁରା ପ୍ରିପେୟାର ହେଇଯାଇଥିବ। ହଁ, ଏବେ ସେଥିରେ ମୁଁ କଞ୍ଚା ଲଙ୍କା ଆଡ଼୍ କରୁଛି।